ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ ସମସ୍ତଙ୍କର ପଢ଼ାପଢ଼ି କେମିତି ଚାଲିଛି ଷ୍ଟୁଡେଣ୍ଟ? ହେଲା, ତ ଆମ ଇମ୍ପେରିଆଲ ଇନଷ୍ଟିଚ୍ୟୁଟ୍ ସହିତ ତମର ପଢ଼ାପଢ଼ି ଆରାମସେ ଚାଲିଥିବ, କାହିଁକି ମୁଁ ଜାଣିପାରୁଛି ଏବେ ତମର ପୁରା ଏକ୍ଜାମ୍ ଷ୍ଟ୍ରେସ୍ ଟାଇମ୍, ପ୍ରାକ୍ଟିକାଲ ବି ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ। ତ ବହୁତ ପ୍ୟାନିକ୍ ସିଚୁଏସନରେ ବି ସମସ୍ତେ ଥିବ ଆଉ ବହୁତ ଟେନସନ୍ ବି ଲାଗୁଥିବ, କ'ଣ ଏକ୍ଜାମ୍ରେ କ'ଣ ହେବ ନ ହେବ, ତା ପାଇଁ ବି ସବୁ କିଛି ଟେନସନ୍ ଚାଲିଥିବ, ହେଲା। ତ ଷ୍ଟୁଡେଣ୍ଟ, ମୁଁ ତୁମକୁ ଏତିକି ରିକ୍ୱେଷ୍ଟ କରିବି, କାହାକୁ ବେଶୀ କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକି ଏତିକି ମୁଁ ଜାଣିଛି ତୁମେ ଆରାମସେ ପ୍ରିପାରେସନ୍, ଯେଉଁ ହିସାବରେ ପ୍ରିପାରେସନ୍ ସମସ୍ତେ କରୁଛ, ବହୁ ହିସାବରେ ଲେବର କରୁଛ, ନିଶ୍ଚୟ ତାର ଫଳ ତୁମେ ଆରାମସେ ପାଇବ, ହେଲା। ତ ବେଶୀ ଷ୍ଟ୍ରେସ୍ ହେବା ଦରକାର ନାହିଁ, ହେଲା। ପ୍ରାକ୍ଟିକାଲ ପାଇଁ ତ ବେଶୀ ଟୋଟାଲି ଷ୍ଟ୍ରେସ୍ ହେବା ଦରକାର ନାହିଁ, କାରଣ ପ୍ରାକ୍ଟିକାଲରେ ସମସ୍ତଙ୍କୁ କଲେଜରେ ହେଲ୍ପ କରିବେ ଆଉ ତୁମେ ଆରାମସେ ପ୍ରାକ୍ଟିକାଲରେ ଭଲ ମାର୍କ ରଖିବ, ହେଲା। ଆଉ ଏଇ ବର୍ଷ ଯେଉଁ ଟାଇପ୍ର ସିଚୁଏସନ୍ ଅଛି, ପ୍ରାକ୍ଟିକାଲରେ ସମସ୍ତଙ୍କୁ ଭଲ ମାର୍କ ଦିଆହେବ, ହେଲା। ତ ତା ପାଇଁ କିଛି ବେଶୀ ଟେନସନ୍ ହେବା ଦରକାର ନାହିଁ, ହେଲା। ତ ସମସ୍ତଙ୍କୁ ମୁଁ କହିବି କମ୍ପ୍ଲିଟଲି ତମ ଥିଓରି ପାଇଁ ଫୋକସ୍ କର, ପ୍ରାକ୍ଟିକାଲ ପାଇଁ ଏତେ କିଛି ଟେନସନ୍ ହେବା ଦରକାର ନାହିଁ। ପ୍ରାକ୍ଟିକାଲ ଆରାମସେ ସମସ୍ତଙ୍କୁ ଭଲ ମାର୍କ ମିଳିବ ହିଁ ମିଳିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ବହୁତ ଜଣ ଅଛନ୍ତି, ହେଲା, ତ ସେମାନଙ୍କର MCQରେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଜାଣିଛି, ହେଲା। ତ MCQ ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ମୁଁ ଆମ ଚ୍ୟାନେଲରେ ବିଟ୍ ବାଇ ବିଟ୍ ସବୁ ଚାପ୍ଟରର MCQ କରିବି, ହେଲା। ତ କାହିଁକି ଆମର କେଉଁ ବି ଓଡ଼ିଆ ଚ୍ୟାନେଲରେ MCQର ସିରିଜ୍ କିଏ ବି ଷ୍ଟାର୍ଟ କରୁନାହାନ୍ତି, ହେଲା। କିନ୍ତୁ ମୁଁ ତୁମକୁ ଏତିକି ପ୍ରମିସ୍ କରୁଛି, ଏଭ୍ରି ଚାପ୍ଟରର MCQ କରିବି, ହେଲା। ତ କିଛି ଟେନସନ୍ ନେବା ଦରକାର ନାହିଁ। ଆଜି ଷ୍ଟୁଡେଣ୍ଟ, ଆମେ ଆଜି ଭିଡ଼ିଓରେ ଡିଟରମିନାଣ୍ଟର ଦୁଇଟା ଏକ୍ସରସାଇଜ ଅଛି ଆମର, 5A ଆଉ 5B, ହେଲା। ତ ଆଜି ଏ ଭିଡ଼ିଓରେ ଆମେ ଡିଟରମିନାଣ୍ଟର 5A ଆଉ 5Bର କୋଉଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ ଆଉ କୋଉଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ମୋଷ୍ଟ ଏକ୍ସପେକ୍ଟେଡ୍, ତା ଛଡ଼ା ତୁମକୁ କିଛି ଏକ୍ସଟ୍ରା ଦେଖିବାର ବି ନାହିଁ। ତ ସେଇ ସବୁ ଜିନିଷ ଦେଖିବାର ଅଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଏବେ ଫାର୍ଷ୍ଟ ଚାପ୍ଟର ଆମେ 5A କୁ ଦେଖିବା, କୋଉଟା ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, କୋଉଟା ସର୍ଟ କ୍ୱେଶ୍ଚିନ୍ ଆସୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, ତ ଚାଲ ଦେଖ ଷ୍ଟୁଡେଣ୍ଟ, 5A ରେ ଫାର୍ଷ୍ଟ ମୁଁ ସର୍ଟ କ୍ୱେଶ୍ଚିନ୍କୁ ଟିକେ ଡିସ୍କ୍ରାଇବ୍ କରିବି, କୋଉ ଟାଇପ୍ର ସର୍ଟ କ୍ୱେଶ୍ଚିନ୍ ଆସିବ। ତ ସର୍ଟ କ୍ୱେଶ୍ଚିନ୍ ମିନ୍ସ ଯେଉଁ ତୁମର 3 ମାର୍କସ୍ ଆଉ 4 ମାର୍କସର କ୍ୱେଶ୍ଚିନ୍ ଯେଉଁଗୁଡ଼ା ସବୁ ଆସୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, ତ ଦେଖିଦିଅ ଷ୍ଟୁଡେଣ୍ଟ, ପ୍ରୋବ୍ଲେମ୍ ନମ୍ବର 1ର ତୁମର bit 5, bit 7, bit 9, bit 14, bit 14 ଆଉ ବିଟ୍ 18, ଇଏ ହେଲା ତୁମର ସର୍ଟ କ୍ୱେଶ୍ଚିନ୍। ବାସ୍, ଏଇ ସବୁ କ୍ୱେଶ୍ଚିନ୍କୁ ବାରମ୍ବାର ବାରମ୍ବାର ପୁରା ପ୍ରାକ୍ଟିସ୍ କର, ହେଲା। ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ କରିବା ଦରକାର ନାହିଁ, କାରଣ ଅଲମୋଷ୍ଟ ସିଲେକ୍ଟିଭଲି ସେଇ କ୍ୱେଶ୍ଚିନ୍ ସବୁ ରିପିଟେଡଲି ହୁଏ, ହେଲା। ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 3। ପ୍ରୋବ୍ଲେମ୍ ନମ୍ବର 3ରେ bit 2, bit 3, bit 4, bit 6, ବାସ୍ ଏଇ ଚାରିଟା କ୍ୱେଶ୍ଚିନ୍, ହେଲା। ପ୍ରୋବ୍ଲେମ୍ ନମ୍ବର 4କୁ ଆସ, 1, 2, 3, 5, 8, 9, 10 ଆଉ 7, ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ବିଟ୍ କରିବାର ଅଛି, ହେଲା। ଚલો ପ୍ରୋବ୍ଲେମ୍ ନମ୍ବର 5କୁ ଆସ, bit 2, bit 4, bit 5, bit 6, ହେଲା। ଏବେ ପ୍ରୋବ୍ଲେମ୍ ନମ୍ବର 6 ଆଉ 7କୁ କମ୍ପ୍ଲିଟ୍ କରିକି ଯିବ, କାହିଁକି ଗୋଟେ ଗୋଟେ ବିଟ୍ କ୍ୱେଶ୍ଚିନ୍ ଅଛି ସେଥିରେ। ଏବେ ପ୍ରୋବ୍ଲେମ୍ ନମ୍ବର 9ରେ ପ୍ରୁଫ୍ ଅଛି ଆମର, ହେଲା, ଡିଟରମିନାଣ୍ଟର ପ୍ରୁଫ୍ ସବୁ ଅଛି, ହେଲା। ତ ସେଇଥିରେ କ'ଣ କୋଉଟା ଦେଖିବ, bit 2, bit 6, bit 3, bit 7, bit 9, bit 10, bit 5, ଏତିକି କ୍ୱେଶ୍ଚିନ୍ ରହିଲା ଆମର। କାର ରହିଲା ସର୍ଟ କ୍ୱେଶ୍ଚିନ୍ ପାଇଁ। ହେଲା, ରହିଲା ପ୍ରୋବ୍ଲେମ୍ ନମ୍ବର 10ର ବିଟ୍ 1, ବିଟ୍ 2, ଏଇ ଦୁଇଟା କ୍ୱେଶ୍ଚିନ୍ ଦେଖିଦେବ, ହେଲା। ବାସ୍, ଏତିକି ଖାଲି 5A ର ଦେଖିବାର ଅଛି। 5A ୟା ପରେ ସବୁ ଦେଖିବାର ନାହିଁ। ଏବେ ଆସ ଲଙ୍ଗ କ୍ୱେଶ୍ଚିନ୍କୁ। ଲଙ୍ଗ କ୍ୱେଶ୍ଚିନ୍ରେ ମୋଷ୍ଟ ଏକ୍ସପେକ୍ଟେଡ୍ ତୁମର ପ୍ରୋବ୍ଲେମ୍ ନମ୍ବର 9ର ବିଟ୍ 11 ଆଉ ବିଟ୍ 12, ଏଇ ଦୁଇଟା କ୍ୱେଶ୍ଚିନ୍ ବହୁତ ବହୁତ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆଉ ମୋଷ୍ଟ ଅଫ୍ ଅଲ୍ ଟାଇମ୍ ସେଇଟା ହିଁ ଆସେ, ହେଲା। ନେକ୍ସଟ ଆସ 12, 13, 14, 15, ବାସ୍ ଏଇ ଚାରିଟା ବିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ମିନ୍ସ ଚାରିଟା କ୍ୱେଶ୍ଚିନ୍ ଅଛି, ଏତିକି କ୍ୱେଶ୍ଚିନ୍। ତ ଇଏ ଟୋଟାଲ ସିନାରିଓ ହେଉଛି ଆମର 5A ର। ବେଶୀ କିଛି କ୍ୱେଶ୍ଚିନ୍ କରିବା ଦରକାର ନାହିଁ, ଏତିକି କ୍ୱେଶ୍ଚିନ୍କୁ ତମେ କର, ହେଲା। ତ ମୁଁ ଏତିକି 100% ସିଓର ଦେଉଛି, କ୍ୱେଶ୍ଚିନ୍ ଦେଖିବ ୟା ଭିତରୁ ହିଁ ଆସିବ, ୟା ଛଡ଼ା କିଛି ଏକ୍ସଟ୍ରା ଦେଖିବା ଦରକାର ନାହିଁ। ମୁଁ ତମକୁ ସବୁ ଚାପ୍ଟର ୱାଇଜ୍ ତମକୁ ଇମ୍ପୋର୍ଟାଣ୍ଟ ଦେଇଦେବି, ତମେ ସେଇଗୁଡ଼ା ହିଁ ଦେଖ। କାହିଁକି ଦେଖ ଷ୍ଟୁଡେଣ୍ଟ, ଟାଇମ୍ ବହୁତ କମ୍ ଅଛି। ଏବେ ତମକୁ କିଏ ସଜେଷ୍ଟ କରିବେ କି ଟୋଟାଲି ବୁକ୍ ପଢ଼ିକି ଯାଅ, ସେଇଟା ପସିବୁଲ୍ ନୁହେଁ, କି ଟୋଟାଲି ସାମ୍ପଲ୍ ପେପର ପଢ଼ିକି ଯାଅ, that is not possible, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଏବେ ଯେଉଁ ସିଚୁଏସନ୍ ଅଛି, ବହୁତ ଜଣଙ୍କର ବହୁତ କିଛି ଟପିକ୍ କଭର ବି ହେଇନି, ହେଲା। ତ ସେଥିପାଇଁ ମୁଁ ତମକୁ ସଜେଷ୍ଟ କରୁଛି କି ଇମ୍ପୋର୍ଟାଣ୍ଟ ପୁରା ଦେଖିକି ଯାଅ, ଦେଖିବ ତା ଭିତରୁ ହିଁ ଆସିବ, ହେଲା। କିଛି ଟେନସନ୍ ନେବା ଦରକାର ନାହିଁ, ଯୋଉ ଯୋଉ କ୍ୱେଶ୍ଚିନ୍ କହୁଛି ସେଇଗୁଡ଼ା ଦେଖିକି ଯାଅ, ହେଲା। ଚલો ଷ୍ଟୁଡେଣ୍ଟ, ଲେଖିଦିଅ। ନେକ୍ସଟ ଆମେ 5B କୁ ଦେଖିବା। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, 5B, ହେଲା। ତ 5B ରେ କମ୍ କ୍ୱେଶ୍ଚିନ୍ ଅଛି, ତ କୋଉ କୋଉ କ୍ୱେଶ୍ଚିନ୍ କରିବ ତମେ? ଡାଇରେକ୍ଟ ପ୍ରୋବ୍ଲେମ୍ ନମ୍ବର 5 କୁ ଆସିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ MCQ ପୁରା ଅଲଗା ଡିସ୍କସନ୍ କରିବି, ଡିଟରମିନାଣ୍ଟର MCQ ଅଲଗା ଡିସ୍କସନ୍ କରିବି, ଆଉ ଯେତିକି ରହିଲା ସର୍ଟ କ୍ୱେଶ୍ଚିନ୍ 2 ମାର୍କସ୍, 3 ମାର୍କସ୍ ଆଉ ଲଙ୍ଗ କ୍ୱେଶ୍ଚିନ୍, ତାକୁ ପୁରା ଅଲଗା ଡିସ୍କସନ୍ କରିକି ଗୋଟେ ପ୍ଲେ ଲିଷ୍ଟ ବନେଇଦେବି, ହେଲା। ତ ସେଇ ହିସାବରେ ତମେ ଦେଖିକି ଯିବ, MCQ ଅଲଗା ଆଉ ଇଏ ଅଲଗା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ କମ୍ବାଇନ୍ କଲେ ତମର ଡିଟରମିନାଣ୍ଟ କମ୍ପ୍ଲିଟ୍ ହେଲା। ଚାଲ ଷ୍ଟାର୍ଟ କରିବା। ତ ପ୍ରୋବ୍ଲେମ୍ ନମ୍ବର 5 ର କ'ଣ ଫାଇଣ୍ଡ କରିବାର ଅଛି? ଇନଭର୍ସ ଫାଇଣ୍ଡ କରିବାର ଅଛି, ହେଲା। ତ କୋଉ କୋଉ କ୍ୱେଶ୍ଚିନ୍ କରିକି ଯିବ? Bit 1, bit 2, bit 3, bit 4, bit 7, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ପ୍ରୋବ୍ଲେମ୍ ନମ୍ବର 6, ଫାଇଣ୍ଡ ଆଡଜଏଣ୍ଟ, ହେଲା। ଏଠି କ'ଣ କରିବାର ଅଛି? ଆଡଜଏଣ୍ଟ ଫାଇଣ୍ଡ କରିବାର ଅଛି। ତ ଆଡଜଏଣ୍ଟରେ 1, 2, 3 ଆଉ 4, ଏଇ ଚାରିଟା ବିଟ୍ ଦେଖିକି ଯିବ, ଆଉ କିଛି ଦେଖିବା ଦରକାର ନାହିଁ। ପ୍ରୋବ୍ଲେମ୍ ନମ୍ବର ହେଲା 13, 15, 16, 17, 14 ଆଉ 18, ଏସବୁ ଦେଖିକି ଯିବ। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 24 କୁ ଆସ। 24ରେ bit 1, bit 2, bit 4, bit 5, bit 7, bit 8, ଏତିକି ରହିଲା ସର୍ଟ କୋଶ୍ଚିନ୍ ଡିପାର୍ଟମେଣ୍ଟ କାହାର? 5Bର, ହେଲା। ଏବେ ଲଙ୍ଗ କୋଶ୍ଚିନ୍କୁ ଆସିବା। ତ ଦେଖ ଷ୍ଟୁଡେଣ୍ଟ, ଏ ବର୍ଷ ବି ଲଙ୍ଗ କୋଶ୍ଚିନ୍ କ'ଣ 5 ମାର୍କସର ଅଛି, ତ ଲଙ୍ଗ କୋଶ୍ଚିନ୍ ଏତେ ଲେନ୍ଦି ପଡ଼ିବନି, ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ା ହିଁ ପଡ଼ିବ, ହେଲା। ତ bit 1, bit 2, bit 3, bit 8, bit 9, bit 7, ହେଲା। ଆଉ ପ୍ରୋବ୍ଲେମ୍ ନମ୍ବର 9, 10 ଆଉ 25, ବାସ୍ ଏତିକି ହେଉଛି ଲଙ୍ଗ କୋଶ୍ଚିନ୍ ପ୍ୟାଟର୍ନ, ହେଲା। ତ ସିଏ ରହିଲା ସର୍ଟ କୋଶ୍ଚିନ୍ ଆଉ ଇଏ ରହିଲା ଆମର ଲଙ୍ଗ କୋଶ୍ଚିନ୍, ହେଲା। ଏତିକି କୋଶ୍ଚିନ୍ କରିକି ଯାଅ, ଆଉ କିଛି ଟୋଟାଲ ଦେଖିବା ଦରକାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ? ଏତିକି ହେଉଛି ଇନଫ୍ ତମର ଡିଟର୍ମିନାଣ୍ଟ ପାଇଁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମେ ଅଲୱେଜ୍ ତମ ସହିତ ଅଛୁ, କିଛି ଟେନସନ୍ ନିଅନି, ହେଲା। ଯେଉଁ ବି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଟେଲିଗ୍ରାମର ଡିସ୍କ୍ରିପ୍ସନ୍ ଆମ ଭିଡ଼ିଓର ଲିଙ୍କରେ ଅଛି, ହେଲା। କିଛି ଟେନସନ୍ ନିଅନି। ଆଉ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ସାର୍ ଆମର ଓନ୍ଲି ଏବେ 2 ମନ୍ଥ ଅଛି, କ'ଣ 2 ମନ୍ଥରେ ଭଲ ପ୍ରିପାରେସନ୍ କରିହେବ? ଆରାମସେ କରିହେବ। କାହିଁ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହୁଛି, ଆଗରୁ ବି ଯେତେବେଳେ ଆମର ମାର୍ଚ୍ଚରେ ଏକ୍ଜାମ୍ ହେଉଥିଲା, ତ ଅବଭିୟସଲି ଆମର କ'ଣ ଅପ୍ ଟୁ ନଭେମ୍ବର ଡିସେମ୍ବର ଯାଏଁ ହିଁ କ'ଣ ଚାଲୁଥିଲା, ସେସନ୍ ଚାଲୁଥିଲା, ହେଲା। ତାପରେ ପିଲା ଜାନୁଆରୀ ଫେବୃଆରୀ ହିଁ ନିଜ ପ୍ରିପାରେସନ୍ କରୁଥିଲେ, ହେଲା। ତ ଏବେ ବି ତମ ପାଖରେ ସେତିକି ଟାଇମ୍ ଅଛି, ତ କିଛି ହାରାସ ହେବା ଦରକାର ନାହିଁ। ଏବେଠୁ ତମେ ଯଦି କାଲକୁଲେଟ୍ କରୁଛ, ମାର୍ଚ୍ଚ ଏପ୍ରିଲ ଅପ୍ ଟୁ କେତେ ରହିଲା, ମେ 15 16 ଯାଏଁ ତମ ପାଖରେ ଟାଇମ୍ ଅଛି। କାହିଁକି ମେ 18 ଯାଇକି ଏକ୍ଜାମ୍ ଅଛି, ହେଲା। ତ ପାଖାପାଖି 2 ମନ୍ଥରୁ ଏକ୍ସଟ୍ରା ଟାଇମ୍ ଅଛି, 60-70 ଦିନ ପାଖାପାଖି ତମ ହାତରେ ଅଛି, ହେଲା। 70 ଦିନ ପୁରା ଜି ଜାନ୍ ଲଗେଇ ଦିଅ, ହେଲା। ମୁଁ ବି ଜି ଜାନ୍ ଲଗେଇଦେବି ତମ ପାଇଁ, କିଛି ଟେନସନ୍ ନେଇନି। ମୁଁ ବି ଜି ଜାନ୍ ଲଗେଇବି, ତ ତମେ ବି ତମ ଆଡ଼ୁ ଏଫର୍ଟ ଦିଅ, ମୁଁ ବି ମୋ ଆଡ଼ୁ 100% ଏଫର୍ଟ ଦେବି, ହେଲା। ତ ଦୁଇ ଜଣଙ୍କ ଏଫର୍ଟ ମିଶିଲେ ରେଜଲ୍ଟ ବହୁତ ଭଲ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ବର୍ଷ ଯେମିତି ପୁରା CBSE ଆଉ CH କ'ଣ ICSE ପୁରା ଫାଡ଼ିକି ରଖିଦେବା, ଯେମିତି ଆମେ ହିଁ ରେଜଲ୍ଟ ଭଲ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟେନସନ୍ ନିଅନି, ସବୁବେଳେ ପୁରା ପ୍ୟାନିକ୍ ହେବା ଦରକାର ନାହିଁ, ହେଲା। ପ୍ରାକ୍ଟିକାଲକୁ ଏତେ ଟେନସନ୍ ନିଅନି, ପ୍ରାକ୍ଟିକାଲ ରେକର୍ଡ ମେଣ୍ଟେନ୍ କର ଆଉ ପ୍ରାକ୍ଟିକାଲରେ ଯାଇକି ପ୍ରେଜେଣ୍ଟ ରୁହ, ବାସ୍ ଏନଫ୍, ହେଲା। ସରିଲା, ପ୍ରାକ୍ଟିକାଲକୁ ଭୁଲି ଯାଅ। ନେକ୍ସଟ ରହିଲା ଥିଓରି, ହେଲା। ତ ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଏଇଟା ବହୁତ ପିଲାଙ୍କ ସହିତ ହୁଏ କି କେଉଁ ସାର୍ ତୁମକୁ କହୁଥିବେ କି ମୁଁ ତୁମ ପ୍ରାକ୍ଟିକାଲ ମାର୍କ କମେଇଦେବି କି ବଢ଼େଇଦେବି, ସେମିତି କିଛି ହୁଏନି, ହେଲା। କିଛି ଟେନସନ୍ ନିଅନି। ତମେ ଯଦି 100% ଆଟେଣ୍ଡାନ୍ସ ଦେଇଛ, ତାହେଲେ ତୁମ ପ୍ରାକ୍ଟିକାଲରେ ମାର୍କରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତମେ only and only 100% focus ଦିଅ ତମ ଥିଓରିକୁ, ହେଲା। ପ୍ରାକ୍ଟିକାଲରେ ମାର୍କ ଏମିତିରେ ହିଁ ମିଳିବ, ହେଲା। ତମେ ନିଜେ ପ୍ରାକ୍ଟିକାଲ ଗଲେ ତମେ ଜାଣିପାରିବ, ହେଲା। ତ ତମେ 100% କ'ଣ ଫୋକସ୍ କର କୋଉଠି? ଥିଓରିକୁ, ହେଲା। କାହିଁ ଥିଓରିରେ ଆମର ହିଁ ମାର୍କ ଅଛି, ହେଲା। ତ ଆଉ 2 ମନ୍ଥ ଯେତିକି ବି ଅଛି, 60-70 ଡେଜ୍, ତା ଉପରେ ପୁରା ଜି ଜାନ୍ ଲଗେଇକି ଦିଅ ଆଉ ତମର ପୁରା 100% ବେଷ୍ଟ ଦିଅ, ଦେଖିବ ରେଜଲ୍ଟ ବହୁତରୁ ବହୁତ ଭଲ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Next ଭିଡ଼ିଓରେ ଆଉଥରେ ଦେଖା ହେବ। ମୁଁ ବହୁତ ଜଲ୍ଦି, ଆଜି ଡିଟର୍ମିନାଣ୍ଟ ସରିଲା, ନେକ୍ସଟ ଭିଡ଼ିଓରେ ଆମେ ମେଟ୍ରିକ୍ସ ଅପଲୋଡ଼ କରିଦେବା। ତ ଡିଟର୍ମିନାଣ୍ଟ ସରିଯିବ, ମେଟ୍ରିକ୍ସ ସରିଯିବ, ଡେରିଭେଟିଭ୍ ସରିଗଲା, LPP ସରିଗଲା, ଇଣ୍ଟିଗ୍ରେସନ୍, 3D, ସବୁ ଚାପ୍ଟର ମୁଁ ଅପଲୋଡ଼ କରିଦେବି ୱିଦିନ୍ 2 ଟୁ 3 ଡେଜ୍ ଭିତରେ, ହେଲା। ତ କିଛି ଟେନସନ୍ ନିଅନି, ତମେ ଖାଲି ପାଠକୁ ଫୋକସ୍ କର, ଆମେ ତମ ପଛରେ ଅଲୱେଜ୍ ଗାଇଡେନ୍ସ ପାଇଁ ଅଛୁ, ହେଲା। ତ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସବୁ ପିଲାଙ୍କୁ ସେୟାର କର, ସମସ୍ତେ ଯେମିତି ଜାଣିପାରନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର ପ୍ୟାଟର୍ନ ଆସୁଛି ଆଉ କେଉଁ ଟାଇପ୍ର ସେମାନେ ଭଲରୁ ଭଲ ସ୍କୋର କରିପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ସମସ୍ତଙ୍କର ଫାଇଦା ହଉ, not just କିଛି ପିଲାଙ୍କର ଫାଇଦା ହଉ, ମୁଁ ଚାହୁଁଛି ଟୋଟାଲ ଅଲ୍ ଏଣ୍ଟାୟାର ଓଡ଼ିଶା ପିଲାଙ୍କର ଫାଇଦା ହଉ, ଯେମିତିକି ଆମ CHSE medium rock କରିବ ସବୁ ଅଲଗା ମିଡ଼ିୟମ୍ ଠାରୁ, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଟାଇମ୍ ଭିଡ଼ିଓ ଆଉଥରେ ଦେଖା ହବ। Thank you for watching.